ଏହି ଦୁଇ ଜଣ ମହିଳା ଯିଏ 25 ମିନିଟ୍ ଭିତରେ ପାକିସ୍ତାନକୁ କଲେ ଛାରଖାର। ଏବେ ସାବାସୀ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନକୁ ଏମାନେ ଦେଖାଇଛନ୍ତି ନାରୀ କିଛି ବି କରିପାରେ, ଆଉ ନାରୀ ଶକ୍ତି ଆଗରେ ହାର ମାନେ ସବୁ ଶକ୍ତି। ହଁ ଦର୍ଶକ ବନ୍ଧୁ, ପେଲଗାମରେ ହୋଇଥିବା ଆତଙ୍କୀ ହାମଲା ଜବାବରେ ଭାରତ ଅପରେସନ ସିନ୍ଦୁରକୁ ସଫଳ କରାଇଛି, ଯେଉଁଠି ପାକିସ୍ତାନ ଏବଂ ପାକିସ୍ତାନର କବ୍ଜାରେ ରହିଥିବା କାଶ୍ମୀରରେ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରାଯାଇ ହୋଇଛି ଏୟାର ଷ୍ଟ୍ରାଇକ୍। ତେବେ ଭାରତର ଏହି ଅପରେସନ କେବଳ ଚର୍ଚ୍ଚାରେ ନାହିଁ, ବରଂ ପାକିସ୍ତାନରେ ଯେଉଁ ଷ୍ଟ୍ରାଇକ୍ ହୋଇଛି ତା ପଛରେ ରହିଛି ଦୁଇ ମହିଳାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା, ଯାହାଙ୍କୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାବାସୀ ଦେଉଛନ୍ତି। ଆଉ ସେମାନେ ଦର୍ଶାଇ ଦେଇଛନ୍ତି ଯେ ନାରୀ କିଛି ବି କରିପାରେ। ପେହେଲଗାମରେ ଆତଙ୍କବାଦୀମାନେ ଯେତେବେଳେ ଆକ୍ରମଣ କରିଥିଲେ, ଗୁଳି ମାରିଥିଲେ, ସେତେବେଳେ ସେ ଜଣେ ମହିଳାଙ୍କୁ ନ ମାରି ଛାଡ଼ି ଦେଇଥିଲେ ଆଉ କହିଦେଇଥିଲେ, ଯାଅ ମୋଦିଙ୍କୁ କହିଦେବ। ଆଉ ଏହା ଭାରତ ଏବଂ ସରକାରଙ୍କୁ ଆତଙ୍କବାଦୀଙ୍କର ଖୋଲା ଚ୍ୟାଲେଞ୍ଜ ରହିଥିଲା କି ଆମେ ତୁମ ନାଗରିକଙ୍କୁ ମାରିବୁ, ତମେ କଣ କରିବ? ଆଉ ଆତଙ୍କବାଦୀଙ୍କର ଏଭଳି ଧମକ ପରେ ଭାରତ ଆଉ ତାର ନେତୃତ୍ୱ ଡରିଲେ ତ ନାହିଁ, କିନ୍ତୁ ଏହା ଏକ ସାହସିକ ନିର୍ଣ୍ଣୟ ପଛର ପ୍ରେରକ ଶକ୍ତି ବନିଗଲା, ଯେଉଁ କାରଣ ପାଇଁ ଭାରତ ଆତଙ୍କବାଦୀ ଆଉ ତାଙ୍କର ଆଡ୍ଡାକୁ ଛିନଛତ୍ର କରିବା ପାଇଁ ବାଛିଲା ଦୁଇ ମହିଳା ସେନା ଅଧିକାରୀଙ୍କୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନ ବିପକ୍ଷରେ ଭାରତର ସୈନ୍ୟ ପ୍ରତିକ୍ରିୟା ପାଇଁ ବ୍ୟକ୍ତିଗତ ଭାବରେ ଅପରେସନ ସିନ୍ଦୁରକୁ ବାଛିଲେ। ଆଉ ଏହି ଅପରେସନ ଜାମ୍ମୁ କାଶ୍ମୀର ପେହେଲଗାମରେ 22 ଏପ୍ରିଲ 2025ରେ ହୋଇଥିବା ଭୟାନକ ଆତଙ୍କୀ ହାମଲା ପରେ ହିଁ ଆରମ୍ଭ ହୋଇଯାଇଥିଲା, ଯାହା ମଧ୍ୟରେ 26 ଜଣ ନିର୍ଦ୍ଦୋଷ ନାଗରିକଙ୍କୁ ଗୁଳି କରି ମାରି ଦିଆଗଲା। ଆଉ ସେମାନଙ୍କ ମଧ୍ୟରୁ ଅଧିକାଂଶ ପର୍ଯ୍ୟଟକ ରହିଥିଲେ। ଯେଉଁ ମହିଳାମାନେ ନିଜ ସ୍ୱାମୀ, ପରିବାର ବର୍ଗଙ୍କୁ ହରାଇଲେ, ସେମାନେ ଏହି ଆତଙ୍କୀ ହାମଲାର ମାନବୀୟ ଚେହେରା ବନିଗଲେ। ଆଉ ଅପରେସନ ସିନ୍ଦୁର ହେଉଛି ଗଭୀର ଭାବନାତ୍ମକ ଏବଂ ସାଂସ୍କୃତିକ ପ୍ରତୀକାତ୍ମକତା। ଜଣେ ବିବାହିତ ହିନ୍ଦୁ ମହିଳା ଦ୍ୱାରା ନିଜ ମଥାରେ ଲଗାଯାଉଥିବା ଏହା ହେଉଛି ପବିତ୍ର ସିନ୍ଦୁର, ଯାହା ପ୍ରେମ, ଭକ୍ତି ଆଉ ବଳିଦାନର ପ୍ରତୀକ। ଆଉ ଏହା ସେମାନଙ୍କର ବ୍ୟକ୍ତିଗତ କ୍ଷତି ଏବଂ ରାଷ୍ଟ୍ରର ସାମୂହିକ ଦୁଃଖକୁ ହିଁ ଦର୍ଶାଉଛି। ଦେଶକୁ ଅପରେସନ ସିନ୍ଦୁର ବିଷୟରେ ତଥ୍ୟ ଦେବା ପାଇଁ ମହିଳା ଅଧିକାରୀଙ୍କର ଚୟନ କରି ପିଏମ୍ ମୋଦି ଏକ ସ୍ପଷ୍ଟ ସଂକେତ ଦେଲେ। ଆଉ ଏହା ଥିଲା ପ୍ରତୀକାତ୍ମକ ନ୍ୟାୟ। ଏଥିରେ ସନ୍ଦେଶ ରହିଥିଲା କି ଭାରତର ମହିଳା କେବଳ ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା କ୍ଷତିକୁ ସହନ୍ତି ନାହିଁ, ବରଂ ସେସବୁକୁ ଜବରଦସ୍ତ ଭାବରେ ସାମ୍ନା କରନ୍ତି, ଆଗକୁ ବଢ଼ି ନେତୃତ୍ୱ କରନ୍ତି ଆଉ ଦେଶ ପାଇଁ ବହୁତ କିଛି କୁହନ୍ତି। ବହୁରାଷ୍ଟ୍ରୀୟ ସୈନ୍ୟ ଅଭ୍ୟାସରେ ଭାରତୀୟ ସେନାର ନେତୃତ୍ୱ କରିଥିବା ପ୍ରଥମ ମହିଳା ଭାବରେ କର୍ଣ୍ଣେଲ ସୋଫିଆ କୁରେସି ଏବଂ ଅନୁଭବୀ helicopter pilot wing commander Vyomika Singh ଭାରତର ସୈନ୍ୟ ଶକ୍ତିର ଶକ୍ତିଶାଳୀ ପ୍ରତୀକ ଭାବରେ ସାମ୍ନାକୁ ଆସିଛନ୍ତି। ସେମାନଙ୍କର ଉପସ୍ଥିତି କେବଳ ଶକ୍ତି ପ୍ରଦର୍ଶନ କରୁନି, ବରଂ ଏହା ଏକ ସ୍ପଷ୍ଟ ଘୋଷଣା ରହିଥିଲା କି ଦେଶର ସୁରକ୍ଷାରେ ମହିଳାମାନେ ମଧ୍ୟ ଆଗକୁ ଆସି ନେତୃତ୍ୱ କରୁଛନ୍ତି। ମୋଦି ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି କି ଆତଙ୍କବାଦୀମାନେ ପୁରୁଷଙ୍କୁ ଟାର୍ଗେଟ କରିଥିଲେ, ଆଉ ଏହି ଆତଙ୍କୀ ହାମଲାରେ ଅନେକ ମହିଳା ନିଜ ଆଖି ସାମ୍ନାରେ ନିଜ ସିନ୍ଦୁରକୁ ହରାଉଥିବା ଦେଖିଲେ, ଯେଉଁ କାରଣ ପାଇଁ ଅପରେସନ ସିନ୍ଦୁରକୁ ସଫଳ କରାଗଲା। ଆଉ ବର୍ତ୍ତମାନ ଭାରତର ଝିଅ ଦେଖାଇ ଦେଇଛନ୍ତି କି ସେମାନେ ମଧ୍ୟ ଜୋରଦାର ଭାବରେ ପ୍ରହାର କରିପାରନ୍ତି। ଆଉ ଭାରତ ନେତୃତ୍ୱ, ଗରିମା ଆଉ ପୁରା ଶକ୍ତି ସହିତ ତାର ଜବାବ ଦେଇଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.